ଦିନତମାମ ବିଧାନସଭା ସମ୍ମୁଖ ଗାନ୍ଧୀମାର୍ଗ ପାଲଟିଲା ରଣକ୍ଷେତ୍ର। ଠେଲାପେଲା, ଧସ୍ତାଧସ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସର ଟିୟର ଗ୍ୟାସ୍ ପ୍ରୟୋଗ ଓ ପାଣିମାଡ଼। ପରେ ହୋଇଥିଲା ଲାଠିଚାର୍ଜ। ସେପଟେ କଂଗ୍ରେସ ପକ୍ଷରୁ ଅଣ୍ଡା, ଟମାଟୋ ଓ ପଥର ମାଡ଼ କରାଗଲା। ଆଉ ସନ୍ଧ୍ୟାରେ କ୍ୟାପିଟାଲ ହସ୍ପିଟାଲରେ ଚାଲିଲା ଆହତଙ୍କୁ ଦେଖା ରାଜନୀତି। ଆହତ କଂଗ୍ରେସ କର୍ମୀକୁ ଭେଟିଲେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ, ପିସିସି ସଭାପତି ଭକ୍ତ ଦାସ, ତାରା ବାହିନୀପତି, କଂଗ୍ରେସର ରାଜ୍ୟ ପ୍ରଭାରୀ ଓ ବିଧାୟକଗଣ। ଆଉ ତାର କିଛି ଘଣ୍ଟା ପରେ ହସ୍ପିଟାଲରେ ପହଞ୍ଚିଲେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ଆହତ ପୋଲିସ ଅଧିକାରୀ ଓ କର୍ମଚାରୀ ଓ ସାମ୍ବାଦିକ ବନ୍ଧୁକୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଆମେ ପରିସ୍ଥିତିକୁ ସଫଳତାର ସହ ସାମ୍ନା କରିଛୁ। 15 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସିସିଟିଭି ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିପି କହିଛନ୍ତି।
ଯେଉଁ ବିଲ୍ଡିଂର ରକ୍ଷା ଦାୟିତ୍ୱ ଆମର ଥିଲା, ଆମେ ସେ ଦାୟିତ୍ୱ ଆମେ ତୁଲାଇଛୁ। ଆଉ ଯେଉଁ ଲୋକ ଆସିଥିଲେ, ତା ଭିତରେ କିଛି ଲୋକ ଯେଉଁ ଅନରୁଲି ହେଲେ, ତାକୁ ଚେତାବନୀ ଦିଆହେଲା। ପାନି, ୱାଟର କ୍ୟାନନ୍ ଏବଂ ଟିୟର ଗ୍ୟାସ୍ ବି କରାହେଲା। କିନ୍ତୁ କିଛି ଲୋକ ଷ୍ଟୋନ୍ ପେଲ୍ଟିଂରେ ଏବଂ ଅନରୁଲି ଆକ୍ଟିଭିଟିଜ୍, ଯେଉଁଠି ଗୋଟେ ଗାଡ଼ି ଜାଳିବାଟା ବି ସାମିଲ ଅଛି, ସେଠି ରିଜର୍ଟ ହେଲା ପରେ ପୋଲିସ ନିୟନ୍ତ୍ରିତ ଏବଂ ସଂୟମ ସାଙ୍ଗେ ବଳ ପ୍ରୟୋଗ କରିଛି, ଯାହା ବଳ ପ୍ରୟୋଗରେ ଲୋକକୁ ତିତର ବିତର କରାହେଇଛି ଆଉ ଏବଂ ଯେଉଁ ଆମର ଡ୍ୟୁଟି ଥିଲା, ସେ ଡ୍ୟୁଟିରେ ରକ୍ଷା କରାହେଇଛି। ଆମେ ଆମର ଯେଉଁ ଆହତ ଅଛନ୍ତି ଓ ସାମ୍ବାଦିକ ବନ୍ଧୁ ଅଛନ୍ତି, ତାକୁ ଶୀଘ୍ର ସ୍ୱାସ୍ଥ୍ୟର ଆମେ କାମନା କରୁଛୁ। ଯେଉଁ ଲୋକମାନେ ଅନରୁଲି କିମ୍ବା ବେଆଇନ କାମ କରିଛନ୍ତି, ତାଙ୍କ ବିରୁଦ୍ଧ ବିହିତ କାର୍ଯ୍ୟାନୁଷ୍ଠାନ କରାଯିବ।
ଅନ୍ୟପଟେ ଚେୟାର ମାଡ଼ରେ ଜଣେ ଟିଭି ସାମ୍ବାଦିକ ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡରେ 3ଟି ଷ୍ଟିଚ୍ ପଡ଼ିଛି। ଅବସ୍ଥା ଭଲ ଅଛି। ତେବେ କଂଗ୍ରେସର ଏଭଳି ଆଚରଣ ଆଦୌ ଶୋଭନୀୟ ନୁହେଁ ବୋଲି ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ତ ହଠାତ୍ କ'ଣ ହେଲା ନା, ପଛଆଡ଼ୁ ଗୋଟେ ଚେୟାରଟେ ଆସିଲା, ମୋ ମୁଣ୍ଡ ଉପରେ ବାଜିଲା। ମୁଁ ହଠାତ୍ କିଛି ଜାଣିପାରିଲିନି କ'ଣଟେ ବାଜିଲା। ଦେଖିଲା ବେଳକୁ ଚେୟାରଟେ ବାଜିକି ମୋ ମୁଣ୍ଡ ଉପରେ ଚାଲିଗଲା। ସୌଭାଗ୍ୟବଶତଃ ଯାହା ବି ହେଇଛି ସେତେ ଅଧିକା ହେଇନି, ଭଗବାନଙ୍କ ଆଶୀର୍ବାଦରୁ। ମୁଁ କହିବି ଯେ ଏଭଳି ଆଚରଣ ଯେତେବେଳେ ସବୁ ସରିଗଲା ପରେ ଏଭଳି ଯେଉଁମାନେ ବି କରିଛନ୍ତି, ଆଚରଣ ଠିକ୍ ନୁହେଁ ଏବଂ ପଛପଟୁ ଚେୟାର ଫୋପଡ଼ା ହେଇଛି। ଇଏ ନିଶ୍ଚିତ ଭାବରେ ଇଏ ଗୋଟେ କୌଣସି ଶୋଭନୀୟ ଆଚରଣ ନୁହେଁ। ୟାକୁ କେବେ ଗ୍ରହଣ କରାଯିବା ଉଚିତ ନୁହେଁ।
ତେବେ କଂଗ୍ରେସର ଏଭଳି ଆକ୍ରମଣାତ୍ମକ ଆଭିମୁଖ୍ୟ ପାଇଁ କ'ଣ ପଦକ୍ଷେପ ନେଉଛି ପୋଲିସ, ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହ ଶିବନାଭ ପଣ୍ଡାଙ୍କ ରିପୋର୍ଟ, ସମାଜ ଲାଇଭ୍।